ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଲାଇଫ୍ ୱିଥ୍ ସୀମାକୁ। ଦେଖନ୍ତୁ, ଲିଙ୍ଗ ଆସିସାରିଲା ପରେ ଲିଙ୍ଗକୁ ଗର୍ଭାଧାନରେ ରଖିଥିଲୁ, ମାନେ 3 ଦିନ ଧରି ସେ ଧାନ ମଧ୍ୟରେ ରହିଥିଲେ। ଆମେ ସ୍ତ୍ରୀ ଲୋକ ସବୁ ଧାନ ଆଞ୍ଜୁଳାରେ ଦେଇକି ହୁଳହୁଳି ପକାଇ ନମସ୍କାର ହେଇକି ଦେଇଥିଲୁ। ଇଏ ପୁରୁଷ ପିଲା ଦେଉଥିଲେ। ଗ୍ରୀନ୍ କଲର୍ ସାର୍ଟ ଯିଏ ପିନ୍ଧିଛନ୍ତି ସେ ମୋ ହଜବ୍ୟାଣ୍ଡ ଏବଂ ଗ୍ରାମର କେତେକ ମୁଖିଆ ଲୋକ ଏବଂ ବ୍ରାହ୍ମଣ ନେଇକି ଯାଉଛନ୍ତି ଶିବଲିଙ୍ଗଙ୍କ ପାଖକୁ। ସେ ଲିଙ୍ଗକୁ ଆଜ୍ଞା ମନ୍ଦିରର ବାମ ପାର୍ଶ୍ୱରେ ବରଡ଼ା ତାଟି କରି ଗୋଟିଏ ଅଲଗା ଘର କରି ତିଆରି କରିକି ରଖିଥିଲେ। ଲିଙ୍ଗ ଆଜ୍ଞା ସେଇଠି ଥିଲା। ଏତେବେଳକୁ ଇଏ ପୁରୁଷ ପିଲା ପଛରେ ଦେଲେ, ଆମେ ସ୍ତ୍ରୀ ଲୋକ ମାନେ ଦେଇସାରିଲୁଣି ସେତେବେଳକୁ ଧାନ। ଲିଙ୍ଗ ଉପରେ ଆମେ ସବୁ ଆଞ୍ଜୁଳା କରି ଧାନ ଦେଇ ହୁଳହୁଳି ପକାଇ ମୁଣ୍ଡିଆ ମାରି ବ୍ରାହ୍ମଣ ଯେମିତି କହିଲେ, ଆମେ ସବୁ ଗ୍ରାମର ସବୁ ସ୍ତ୍ରୀ ଲୋକମାନେ ଯାଇଥିଲେ। ସନ୍ଧ୍ୟାବେଳ ଟାଇମ୍, ସେଠି ଟିକେ ଲାଇଟ୍ ନଥିଲା, ଅନ୍ଧାର। ଇଏ ପୁରୁଷ ପିଲା ଦେଲା ବେଳକୁ ସେତେବେଳକୁ ମାନେ ବରଡ଼ା ତାଟି ଦିଆ ସାରିଲାଣି ଏବଂ ତାଙ୍କ ଉପରେ ଧୋତି ପକା ହେଇ ଧାନ ତ ଯାହା ମାନେ ଭରିଦେଲେ, ତାପରେ ବି ନଡ଼ିଆ ମଧ୍ୟ ଭରି ଦେଇଥିଲେ। ଇଏ ପୁରୁଷ ପିଲା ଦେଲା ବେଳକୁ ସେତେବେଳକୁ ବନ୍ଦ ହେଇସାରିଲାଣି। ଇଏ ଆମେ ଦେଖନ୍ତୁ ଆଜ୍ଞା, ସ୍ତ୍ରୀ ଲୋକମାନେ ଦେଉଛୁ ଧାନ ଜଣେ ଜଣେ କରି। ଗ୍ରାମରୁ ପ୍ରତ୍ୟେକ ସ୍ତ୍ରୀ ଲୋକ ଆସିଥିଲେ ଏବଂ ଲିଙ୍ଗ ଉପରେ ସମସ୍ତେ ଧାନ ଅର୍ପଣ କରିଥିଲେ। ଆଞ୍ଜୁଳା ମାଧ୍ୟମରେ ହୁଳୁହୁଳୁ ପକାଇ ଆଞ୍ଜୁଳା ଦେଇ ଏବଂ ନମସ୍କାର ହେଇଥିଲେ। ଗର୍ଭାଧାନ ହୋଇଥିଲା। ଏ ଲିଙ୍ଗ 3 ଦିନ ଧରି ଧାନ ଭିତରେ ରହିଥିଲେ। ତାପରେ ବାହାରକୁ ବାହାରି ଗାଧୋଇଥିଲେ, ସମସ୍ତେ ଜଳ ବି ଢାଳିଥିଲେ। ଲିଙ୍ଗ ଉପରେ ଢାଳି ପାରିଲେନି, ବୃଷଭ ଯେଉଁ ନନ୍ଦୀ ଉପରେ ଢାଳିଥିଲେ ଏବଂ ନବଗ୍ରହ ତାଙ୍କ ଉପରେ ଢାଳିଥିଲେ। ସେ ଭିଡ଼ିଓଟି ବର୍ତ୍ତମାନ ପାଖରେ ମୋ ପାଖରେ ନାହିଁ, ଯଦି ଥିବ ମୁଁ ପଛରେ କେତେବେଳେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଗର୍ଭାଧାନ ହେଲା ପରେ ତାପରେ ଯଜ୍ଞ ଘରର କୁଣ୍ଡ ଯେଉଁ ସେଟା ବି ନିର୍ମାଣ ହୋଇଥିଲା। ତାପରେ 2 ତାରିଖରେ ଗ୍ରାମ ଦେବୀର ଯେଉଁ ଚଣ୍ଡୀପାଠ, ଏଇ ଭିଡ଼ିଓରେ ଆଜ୍ଞା ମୁଁ ଛାଡ଼ିଛି, ଆପଣମାନେ ଦେଖନ୍ତୁ। ଏ ଆଜ୍ଞା ସବୁ ସ୍ତ୍ରୀ ଲୋକମାନେ ଗ୍ରାମରେ, ଏଇ ଯେଉଁ ଶଙ୍ଖ ମୁଁ ଧରିଛି, ମୁଁ ଆଜ୍ଞା ସେଠି ଥିଲି ଉପସ୍ଥିତ। ମୋ ସାନ ଯା, ଆମ ଝିଅ ସେ ଭିଡ଼ିଓ ବନେଇ ଦେଉଥିଲା, ଆମ ସାନ ଝିଅ। ଏବଂ ଗ୍ରାମର ସବୁ ସ୍ତ୍ରୀ ଲୋକ ସମସ୍ତେ ଅପେକ୍ଷା କରିଥିଲେ। ଧୀରେ ଧୀରେ ସମସ୍ତେ ଆସୁଥିଲେ, ସମସ୍ତେ ଆଞ୍ଜୁଳାଇ ଦେଉଥିଲେ ଧାନ। ଲିଙ୍ଗ ଉପରେ ଧାନ ଦେଇ ମୁଣ୍ଡିଆ ମାରି ହୁଳହୁଳି ଦେଇ ସମସ୍ତେ ଘରକୁ ଫେରୁଥିଲେ। ମୁଁ ତ ସେଠି ବହୁତ ମାନେ ଉପସ୍ଥିତ ଥିଲି। ଅନ୍ଧାର ଟାଇମ୍, ଭଲସେ ଜଣାଯାଉନି। ମନ୍ଦିରର ବାମ ପାର୍ଶ୍ୱରେ ଏ ଧାନ ବସ୍ତା ଥୁଆ ହେଇଛି, ଦେଖନ୍ତୁ ଆଜ୍ଞା। ସମସ୍ତେ ଆସୁଛନ୍ତି, ଜଣେ ଜଣେ କରି ଆସୁଛନ୍ତି, ଜଣେ ଜଣେ କରି ଆସିକି ଲିଙ୍ଗ ଉପରେ ଧାନ ଦେଉଛନ୍ତି। ପ୍ରଥମେ ତ ସ୍ତ୍ରୀ ଲୋକମାନେ ସବୁ ଦେଲେ, ତାପରେ ପୁରୁଷମାନେ ଦେଲେ। ଦେଖନ୍ତୁ, ଅନ୍ଧାର ଦେଖାଯାଉଛି, କାରଣ ସେ ପାଖରେ ଲାଇଟ୍ ନଥିଲା। ଲାଇଟ୍ ଥିଲା କିନ୍ତୁ ହେଲେ କେହି ହୁଏତ ମାନେ ବ୍ୟସ୍ତ ଭିତରେ ରହିଛନ୍ତି, ଲାଇଟ୍ ସୁଇଚ୍ ଦେବାକୁ ଭୁଲି ଯାଇଛନ୍ତି, ତେଣୁକରି ଅନ୍ଧାରିଆ ଦେଖାଯାଉଥିଲା। ସବୁ ସ୍ତ୍ରୀ ଲୋକମାନେ ଯାଉଛନ୍ତି। ଦେଖନ୍ତୁ, ବରଡ଼ା ତାଟି ଚାରି ପାଖରେ ଦିଆଯାଇଥିଲା, ତା ମଧ୍ୟରେ ଶିବଲିଙ୍ଗ ଥିଲା। ଶିବଲିଙ୍ଗର ଆଜ୍ଞା ହେ ଲାଇଟ୍ ଟିକେ ଦେଖାହେଇଗଲା। ଲିଙ୍ଗର ଆଜ୍ଞା ଓଜନ 8 କୁଇଣ୍ଟାଲ। ମାନେ ମୋ ହଜବ୍ୟାଣ୍ଡଙ୍କର ତ ନଜର ବହୁତ ବଡ଼ ନଜର, ସବୁ ଜିନିଷ ତାଙ୍କର ବଡ଼ ନଜର। ବଡ଼ ବି ନଜରରେ ଆଣିଥିଲେ ବହୁତ ବଡ଼ ଲିଙ୍ଗଟିଏ। ବୃଷ ବି ବହୁତ ବଡ଼, ମାନେ ହେଭି ପୁରା ବହୁତ ଓଜନର। ଗ୍ରାମରେ ଯେଉଁ ମୁଖିଆ ଲୋକ ଯାଇଥିଲେ ସମସ୍ତେ ବି ପସନ୍ଦ କରିକି ଆଣିଥିଲେ। ଆମ ସେ ଅଞ୍ଚଳର ସବୁଠୁ ବଡ଼ ଲିଙ୍ଗ ବୋଧେ ଏଇ ବାବା ବଟକେଶ୍ୱର। ଦେଖନ୍ତୁ, ଧାନ ବସ୍ତା ବି ଢାଳି ଦେଉଛନ୍ତି କେମିତି ବାବାଙ୍କ ଉପରେ। ଢାଳି ସାରିଲା ପରେ ତାପରେ ଧାନରେ ପୁରା ଲିଙ୍ଗ ପୋତି ହୋଇଗଲେ। ତାପରେ ଗୋଟେ ଧୋତି ଘୋଡ଼ାଇ ଦେଲେ, ଧୋତି ଉପରେ ବି ନଡ଼ିଆ ସବୁ ରଖିଦେଲେ। ମୁଁ ହାତ ହଲେଇ କ'ଣ କହୁଛି, ମୋ ହଜବ୍ୟାଣ୍ଡ କ'ଣ କହୁଥିଲି ସେ ଟାଇମ୍ରେ, ମୋ ହଜବ୍ୟାଣ୍ଡ ସାଙ୍ଗରେ କ'ଣ କଥା ହେଉଥିଲି। ଧାନ ବସ୍ତା ଆଜ୍ଞା ଦେଖନ୍ତୁ, କେତେ ଧାନ ବସ୍ତା ସବୁ ରଖାଯାଇଥିଲା। ଗ୍ରାମର ସବୁ ସ୍ତ୍ରୀ ଲୋକମାନେ ଆସିଥିଲେ, ଧାନ ଅର୍ପଣ କରିଥିଲେ ଏବଂ ପୁରୁଷ ଝିଅ ଯାହା ଖୁସି ଅନୁଯାୟୀ ବ୍ରାହ୍ମଣ କହିଥିଲେ, ଏଇକ୍ଷିଣି କିଛି ବାରଣ ନାହିଁ, ଜାତି ଅଜାତି ନାହିଁ, ବର୍ତ୍ତମାନ ପାଇଁ ଦେଇପାରିବ। ଏଇଟା ଦେଖନ୍ତୁ କୁଣ୍ଡ, ଯଜ୍ଞ ଘର ଯେଉଁ କୁଣ୍ଡ ସେଇଗୁଡ଼ା ତିଆରି ହେଉଥିଲା।
ତା ପରଦିନର ମାନେ ଇଏ ତା ପରଦିନର ଭିଡ଼ିଓ ଇଏ। ଦେଖନ୍ତୁ, ବ୍ରାହ୍ମଣମାନେ ସବୁ ତିଆରି କରିଛନ୍ତି। ତାପରେ ଶୁଖିଗଲା ପରେ ମୁର୍ଜ ପକାଇଥିଲେ। ମୁର୍ଜ ପକାଇ ତାକୁ କଲର୍ କରିଥିଲେ। ସେ ଭିଡ଼ିଓ ଆଜ୍ଞା ମୋ ପାଖରେ ତ ସବୁ ଭିଡ଼ିଓ ମୁଁ ବନେଇ ନାହିଁ, କାରଣ ମୁଁ ଯେହେତୁ ସେ ଗାଁର ବୋହୂ, ମୁଁ ତ ଯାଇକି ବନେଇବା ମୋ ପାଇଁ ସମ୍ଭବ ନଥିଲା। ଯେଉଁ ପିଲାମାନେ ସବୁ ବନେଇଥିଲେ, ମୁଁ ତାଙ୍କଠୁ ସବୁ ମାଗିକି ଆଣିଛି ଆଜ୍ଞା। ଭିଡ଼ିଓଟୁ ସେଇ ପାଇଁ ମୁଁ ଅପଲୋଡ଼ କରୁଛି। ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିଲା, ମୁଁ ସେ ଭିଡ଼ିଓ ଗୁଡ଼ିକ ଦେଖାଇ ପାରୁଛି। ଭିଡ଼ିଓ ତ କେତେ ପିଲା କେତେ କ'ଣ ବନେଇଛନ୍ତି ଆଜ୍ଞା। ଦେଖନ୍ତୁ, ଏ ଯଜ୍ଞ କୁଣ୍ଡ ଘର କେମିତି ନିର୍ମାଣ ହୋଇଛି ବ୍ରାହ୍ମଣ। ତାପରେ ଏଇଟା ତିଆରି ମାନେ ହେଇସାରିଲା ପରେ ଏଥିର ଦୃଶ୍ୟ, ସଜା ଆସିଲା ପରେ ଦୃଶ୍ୟ ଦେଖନ୍ତୁ ଆଜ୍ଞା। ମନ୍ଦିର ବହୁତ ବଡ଼ ପ୍ଲେସ୍ଟିଏ। ଏଇଟା ସେ ମୁର୍ଜ ପଡ଼ିସାରିଲାଣି ସେ ଯଜ୍ଞ କୁଣ୍ଡ ଘର ମଧ୍ୟରେ। ତାପରେ 2 ତାରିଖରେ ଗ୍ରାମ ଦେବୀର ଚଣ୍ଡୀପାଠ। ଇଏ ଆମ ଗ୍ରାମ ଦେବୀ ଧାନ ଖାଇ ମା ଆମେ ଯାଇଥିଲୁ। ଇଏ ହେଉଛନ୍ତି ମୋ ବଡ଼ ଯା। ଆମେ ଚାରି ଯା, ଚାରି ଯା ମଧ୍ୟରେ ସବୁଠାରୁ ମୋର ବଡ଼ ଯା ନନାଙ୍କ ହାତ ଟୀକା ନେଉଛନ୍ତି। ଇଏ ଆଜ୍ଞା ମୋ ନଣନ୍ଦ। ପାଖରେ ଯିଏ ବସିଛନ୍ତି ଗୋଟେ ଘରର ପଡ଼ୋଶୀ ଜେଜେମା ହେବେ। ଇଏ ଆଜ୍ଞା ମୁଁ ନନାଙ୍କୁ ପ୍ରଣାମ କଲି। ତାପରେ ଇଏ ମୋ ଝିଅ ଦିବ୍ୟା। ଆମେ ସବୁ ନନା ଆମେ ଯାଇଥିଲୁ, ଆମେ ନନାକୁ ଆମେ ସବୁ ଟୀକା ଲଗେଇଦେଲେ। ଆଉ ସେ ଯେଉଁ ମନ୍ଦିରରେ ବସିଛନ୍ତି, ସେ ଆଜ୍ଞା ଆମ ଗାଁର ଦୁଇ କପୁଲ, ଦାଦା ସାନ ବୋଉ ହେବେ। ସେମାନେ କର୍ତ୍ତା କର୍ତ୍ତି ହିସାବରେ ବସିଥିଲେ। ଇଏ ଆଜ୍ଞା ମୋ ସାନ ଯା। ଆଉ ସେ ଜଣେ ଯେ ପିଙ୍କ କଲର୍ ଏଇ ଯେଉଁ ପିନ୍ଧିଛି, ସିଏ ଆମ ଷ୍ଟାଫ୍, ମୋର ଷ୍ଟାଫ୍, ତାର ସ୍ତ୍ରୀ କଲିକତାରୁ ଯାଇଥିଲା। ଇଏ ମୋ ସାନ ଯାର ଝିଅ କାବ୍ୟା। ସେ ମୋ ଭାଣିଜୀ ଯେ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଛି। ସେ ପଛ ଆଡ଼େ ଖାଇବା ପିଇବାର ବ୍ୟବସ୍ଥା ହୋଇଥିଲା, ଲୋକମାନେ ସେଇଠି ଆସି ଖାଉଥିଲେ। ମୋ ଭାଣିଜୀ ଯେ କଳା ଡ୍ରେସ୍ ପିନ୍ଧିଛି, ବ୍ରତ ବାନ୍ଧୁଛି। ଏଠି ଆଜ୍ଞା ସେ ଦାଦା ସାନ ବୋଉ ସବୁ ବସିଛନ୍ତି କର୍ତ୍ତା କର୍ତ୍ତି। ମାଆଙ୍କୁ ଦେଖ, ମା ଧାନ ଖାଇ। ଏ ଖଡ଼ଗ ତ୍ରିଶୂଳ ମୋ ହଜବେଣ୍ଡ ଆଜ୍ଞା ନେଇଥିଲେ କଲିକତାରୁ କିଣିକି। ଏ ସାନ ବୋଉ ଦାଦା ସେ ବରଗଡ଼ରେ ରୁହନ୍ତି। ତାଙ୍କୁ ମୋ ହଜବେଣ୍ଡ କହିଥିଲେ ଫୋନ୍ କରିକି, ଦାଦା ସାନ ବୋଉ ମୋର ତ ବହୁତ ଦାୟିତ୍ୱ, ଆପଣମାନେ ଆସନ୍ତୁ, କର୍ତ୍ତା କର୍ତ୍ତି ବନିବେ। ସେମାନେ ଆସିଥିଲେ ଏବଂ ଗାଁରେ ସେ ଦାଦା ସାନ ବୋଉ, ଯା, ବଡ଼ ଯା, ମୁଁ, ମଝିଆ ଯା ଆସିନଥିଲେ, ଲାଷ୍ଟ ଦିନ ଆସିଲେ, ତେଣୁକରି ସେ ଉପସ୍ଥିତ ନାହାନ୍ତି। ପର ଭିଡ଼ିଓରେ ସବୁ ଦେଖିବେ ତାଙ୍କୁ।
ଓମ୍ କେଶପ୍ରଭୁଷେ କିନ୍ଦୁଭେଦୁ ଭବେ ସମ୍ପସିଦಂ यदि ଶକ୍ୟମଶକ୍ୟମହं ଦୁର୍ଗେ ଭଗବସମये।
ସ୍ୱାହା।
ଓମ୍ କେଶପ୍ରଭୁଷେ କିନ୍ଦୁଭେଦୁ ଭବେ ସମ୍ପସିଦಂ यदि ଶକ୍ୟମଶକ୍ୟମହं ଦୁର୍ଗେ ଭଗବସମये।
ସ୍ୱାହା।
ଓମ୍ କେଶପ୍ରଭୁଷେ କିନ୍ଦୁଭେଦୁ ଭବେ ସମ୍ପସିଦಂ यदि ଶକ୍ୟମଶକ୍ୟମହं ଦୁର୍ଗେ ଭଗବସମये।
ସ୍ୱାହା।